ଏଇ ସକାଳୁ ସକାଳୁ କେନେ ବେରେଲ ବୁହା କରିକି ବାଡ଼ି ଭିତରକୁ ପଶିଲି, କହୁଛି ଶୁଣ। ମୁଁ ତାଙ୍କୁ ପଚାରିଲି ଯେ ସେଦିନ ତ ମଚା ବାନ୍ଧି ସାରିଲ, ଫେର ଆହୁରି କିସ ସ୍ପ୍ରେ ଆଣିକି ଦେଉଛ? ସେ କହିଲେ, ଆରେ ବୋକା, ଏଇଟା ସ୍ପ୍ରେ ମାନେ ଏଇଟା ଫୁଲ ବେଶୀ ହେବା ପାଇଁ ଆଉ ଫଳଟା ଟିକେ ବଡ଼ ହେବ, ଠିକ୍ ସାଇଜ୍ର ହେବ, ବେଶୀ ପୋକ ଲାଗିବନି ଆଉ ବେଶୀ ନଷ୍ଟ ହେବନି, ସେଇଥିପାଇଁ ଏ ସ୍ପ୍ରେଟା ଦିଆଯାଏ। ମୁଁ କହିଲି, ଓହୋ, ଆଚ୍ଛା ଆଚ୍ଛା, ଠିକ୍ କଥା। ସେଇଥିପାଇଁ ବୋଧେ ଯେ ବିଲାତି ଗୁଡ଼ା ଆମ ଟ୍ରେରେ ଆସେ, ସବୁ ବିଲାତିର ସାଇଜ୍ ସମାନ ଥାଏ। ଆଉ ଏଇ ସ୍ପ୍ରେ ଗୁଡ଼ା ବୋଧେ ସେଇମାନେ ବି କରୁଥାନ୍ତି, ନହେଲେ ସବୁ ଗୁଡ଼ା କିଛି ସମାନ ଏକା ରକମ ହେଇଥାନ୍ତା ନା। ତାପରେ ଡେରି ନକରି ଆସିକି ସିଧା ବାଡ଼ିରେ ସ୍ପ୍ରେ କରତେ ଲାଗିଗଲେ। ମୁଁ କହିଲି, ସବୁ ଗଛରେ ଦେବ, ଯେମିତି ଭଲ କି ସବୁ ଗଛ ପାଇବେ, ସମାନ ଭାବରେ ପାଇବେ। ଏମିତିରେ ଦେଖୁଛ ନା, ସେ ଗଛଗା ଏତେ ଭାରି ହେଇଯାଇଛି ଫଳରେ ଯେ ତାକୁ ବାନ୍ଧି ରଖିବା ସତ୍ତ୍ୱେ ବି ତଳେ ଗଡ଼ି ଯାଉଛି। ତ ମୁଁ ଭାବୁଛି ଏଇଟା ଦେଲେ ଆଉ ଟିକେ ଭଲ ହେବ। ମୁଁ କହିଲି, ଏଇଟା ସମସ୍ତଙ୍କ ପାଇଁ ଠିକ୍ ହେବ ନା ଖାଲି ଆମ ପାଇଁ ହିଁ? ବୋଲେ ଯିଏ ଚାହିଁବେ ସମସ୍ତେ ସ୍ପ୍ରେ କରିପାରିବେ। ଆଉ ଏଇ ଯେଉଁ ଫଳଗା ଛୋଟ ଛୋଟ ହେଇନି, ଏଗା ଆଉ ଟିକେ ବଡ଼ ହେବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ତେବେ ସାଙ୍ଗମାନେ, ଆପଣଙ୍କର ଯଦି ଏମିତି ହେଇଯାଇଛି, ଆପଣମାନେ ବି ସ୍ପ୍ରେ କରନ୍ତୁ NPKର 05234। ଏ ଔଷଧଟିକୁ ମନେ ରଖିଥିବେ ଆଉ ସ୍ପ୍ରେ ନିହାତି ଥରେ କରିବେ। ରହିଲି, ଜୟ ଜଗନ୍ନାଥ।